ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ମହିଳାଙ୍କ ବିରୋଧରେ ଏତଲା ଦେଲେ ତହସିଲଦାର। ଗତକାଲି ଧର୍ମଶାଳା ଥାନା ନେଉଳପୁର ଗାଁର ଅନିମା ରାଉତ ଧର୍ମଶାଳା ତହସିଲଦାରଙ୍କ ପ୍ରକୋଷ୍ଠରେ ସମସ୍ତଙ୍କ ଉପସ୍ଥିତିରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ପରେ ତହସିଲ କର୍ମଚାରୀ ଓ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ। ତେବେ ଏକ ଜମିକୁ ବିକ୍ରି କରିବାକୁ ଅନୁମତି ମିଳୁନଥିବା ଅଭିଯୋଗ କରି ମହିଳା ଜଣଙ୍କ ଆତ୍ମାହୁତି ଉଦ୍ୟମ କରିଥିଲେ। ଏହି ମାମଲାର ସମାଧାନ ଦିଗରେ ତହସିଲ ପ୍ରଶାସନର କୌଣସି କ୍ଷମତା ନାହିଁ। ତହସିଲଦାର ସମ୍ପୃକ୍ତ ମହିଳାଙ୍କୁ ବୁଝାଇ କହିଥିଲେ ବି ମହିଳା ଜଣଙ୍କ ଏହା ନ ମାନି ତହସିଲ କାର୍ଯ୍ୟାଳୟକୁ ଆସି ଜୋର ଜବରଦସ୍ତ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଏନେଇ ଧର୍ମଶାଳା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ରାକେଶ ତ୍ରିପାଠୀ ସୂଚନା ଦେଇଛନ୍ତି।
3 ମାସ ପରେ ମୁଁ କାଲି ରିପୋର୍ଟଟା ନେଇକି ଆସିଲି। ଶନିବାର ଦିନ ନେଇକି ଆସିକି ଆଜି ଯାଇକି ତହସିଲଦାରଙ୍କ ପାଖରେ ପହଞ୍ଚିଲି। ମାନେ ସାର୍, କ'ଣ କରିମି? ଆଣିଲି ଅର୍ଡ଼ର, ଆପଣ କହିଥିଲେ ଆଣିଲି, ଆଉ ନିଅନ୍ତୁ, ଆଉ ବିକିବି। କହିଲେ, ନା ନା, ମୁଁ ସେ କଥାରେ ମୁଣ୍ଡ ପୂରେଇ ପାରିବିନି, ମୁଁ ବିକି ପାରିବିନି। ତେଣୁ ମୁଁ କହିଲି, ସାର୍, ମରିଯିମି ଆଜ୍ଞା, ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, କଲେଜରୁ ଆସିପାରୁନାହାନ୍ତି, ପ୍ରିମିୟମ୍ ଦେଇନି ବୋଲି ଆସିପାରୁନାହାନ୍ତି, ଆଉ କ'ଣ କରିମି? 4 ମାସ ହେଲା ଛୁଆ ଦୁଇଟି ଆସିନାହାନ୍ତି, କ'ଣ କରିମି? ସେଠୁ କହିଲେ, ହଁ, ଆପଣ ମରିଗଲେ ମରିଯାଆନ୍ତୁ। ମୁଁ ସାର୍ ରାଗରେ ପେଟ୍ରୋଲ ଢାଳି ହେଇ ପଡ଼ିନି।
ଆଉ ସିଏ ନିହାତି ଲକୁ ବାଇପାସ୍ କରିକି ବାଧ୍ୟ କରୁଥିଲେ ଯେ ଆପଣ ଯାହା ହେଲେ ବି ମୋତେ ପରମିସନ୍ ଦିଅନ୍ତୁ, ଯେଉଁ ବି ତାଙ୍କ ପର୍ସନାଲ୍ ରିଜନ୍ ପାଇଁ ହଉ। ଆଉ କାଲି ସେଇଟା ଗୋଟେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲା, ଯେତେବେଳେ ସିଏ ଆମର ଆର୍ଆଇ ମାନଙ୍କ ଅଫିସ୍ ଷ୍ଟାଫ୍ ମାନଙ୍କ ପ୍ରେଜେନ୍ସରେ ନିଜେ ପେଟ୍ରୋଲ ତ ଢାଳି ହେଲେ, ତାପରେ ମୋ ଉପରେ ବି ଢାଳିବାର ପ୍ରୟାସ କଲେ ମୋ ହାତଟା ଟାଣିକି। ତାପରେ ମୁଁ ଯେତେବେଳେ ଗୋଟେ ରୁମ୍ରେ ପଶିଲି, ସେ ତା ବାହାରେ ବସିଲେ, ଯେତେବେଳେ ଯାଏଁ ବାହାରି ନାହାନ୍ତି ମୁଁ ମାଚିସଟା ଜଳେଇବି ବୋଲିକି ମାଚିସଟା ଧରିକି। ସେଥିପାଇଁ କାଲି ମୁଁ ତାଙ୍କ ନାଁରେ ଆଇଆଇସି ଧର୍ମଶାଳାଙ୍କ ପାଖରେ ଏଫଆଇଆର୍ ବି ଦେଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ପାଇଁ।
ସେ ଚାହୁଁଛନ୍ତି, ତାଙ୍କର ଗୋଟେ ଚକ ଜମି ଅଛି, ସେ ଚକ ଜମି ବିକ୍ରି କରିବାକୁ ସେ ତହସିଲଦାରଙ୍କ ଠାରୁ ପରମିସନ୍ ମାଗୁଥିଲେ ଏବଂ ତହସିଲଦାର ତାଙ୍କର ପରଭ୍ୟୁ ଭିତରେ ରହିକି ସେ ଚକ ଜମି ବିକିବାର କ୍ରାଇଟେରିଆ ଅନୁସାରେ ପରମିସନ୍ ହେଇପାରୁନଥିଲା। ତେଣୁ ସେ ଅନୁସାରେ ସେ କରୁଥିଲେ। ଆଉ ଯେଉଁ ସ୍ତ୍ରୀ ଲୋକ କାଲି କଥା କରୁଥିଲେ, ସିଏ କିନ୍ତୁ ସେ ଜମିର ଲିଗାଲ ହେୟାର ନୁହଁ, ଆଉ ତଥାପି ସେ ଲାଇଟ୍ରେ ଆମର ଗୋଟେ କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲୁ।